ରାସ୍ତା ଉପରେ ଗୁଳି ଫୁଟିଲା ଆଉ ଦୁଇ ଯୁବକଙ୍କ ଦେହରେ ବାଜିଲା। ଆଉ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଦୁଇ ଯୁବକ। ସେପଟେ ପୋଲିସ ମଧ୍ୟ ଏ କଥା ଶୁଣି ଦୌଡ଼ି ଆସିଛି ମେଡିକାଲକୁ। ଆଉ ସମସ୍ତ ଷ୍ଟାଫ୍ ଏଭଳି ଏବେ ତଦନ୍ତ କରୁଛନ୍ତି, କାହିଁକି, କିଏ, କିଭଳି ଗୁଳି ମାରିଲା। ହଁ ଆଜ୍ଞା, ଗୁଳିମାଡ଼ର ଶିକାର ହୋଇଥିବା ଦୁଇ ଯୁବକ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଏବେ ଭର୍ତ୍ତି ହୋଇଛନ୍ତି ଆଉ ଚିକିତ୍ସିତ ହେଉଛନ୍ତି। ଆଉ ସେହି ସମୟରେ ପୋଲିସ ଆସି ଏବେ ପଚରାଉଚରା କରୁଛି। ଗୁଳିମାଡ଼ରେ ଦୁଇ ଜଣ ଆହତ ହୋଇଛନ୍ତି। ଆଜି ସକାଳୁ ସେମାନଙ୍କୁ ସମ୍ପର୍କୀୟ ଆଣି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଭର୍ତ୍ତି କରିଛନ୍ତି। ତେବେ ସେମାନେ ଛତିଶଗଡ଼ ଶକ୍ତି ଜିଲ୍ଲା ଅଞ୍ଚଳର ସୁନୀଲ ରତ୍ନାକର ଓ ବିକ୍ରମ ଟଣ୍ଡନ ବୋଲି ପରିଚୟ ଦେଇଥିବା ବେଳେ କେଉଁଠି, କାହିଁକି ଓ କିଏ ଗୁଳି କଲା ସେ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି। ତେବେ ଗୁଳି ଜଣଙ୍କର ଗୋଡ଼ରେ ବାଜିଥିବା ବେଳେ ଆଉ ଜଣଙ୍କର ମୁଣ୍ଡ ଓ ଛାତିରେ ଲାଗିଛି। ଡାକ୍ତର ଗୁଳି ବାହାର କରୁଥିବା ଏବେ ସୂଚନା ମିଳିଛି। ସେପଟେ ଟାଉନ ଥାନା ପୋଲିସ ପହଞ୍ଚି ଏଭଳି ପଚରାଉଚରା କରୁଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରୁ ସରସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।